ମୁଣ୍ଡ ବିନ୍ଧିକି ଜର। କାହିଁ ତ ମୁଁ ଗଲା ବେଳେ କିଛି ନଥିଲା ତୋ ଦେହର। ବାହାରକୁ ଖାଇତେ ଯିବା ମାନେ କହିବା ମାନେ ତୁ ସାଙ୍ଗେ ସାଙ୍ଗେ ଉଠି ପଇଲୁ। କେତେ ଥର ନେଇଛି? କେତେ ଥର?
ଆଜି ପର୍ଯ୍ୟନ୍ତ ଆମେ କେବେ ବି ବାହାରକୁ ଖାଇତେ ଯାଇନେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସକାଳେ ସକାଳେ ସୁପ୍ରଭାତ। ଆଉ ଆଜି ସଣ୍ଡେ, ସକାଳେ ସକାଳେ ମୁଁ ଭାବିଲି କି ଗୋଟେ ଭିଡ଼ିଓ ବନେଇବି ଆଉ ସେଇଟା ତା ବାବା ସହ ପ୍ରାଙ୍କ କରିବି। ହଁ ବାବା, ତା ବାବା ସହ ସେଇଟା ମୁଁ ପ୍ରାଙ୍କ କରିବି। ଆଉ ସେ ଦେଖିବ, ସେ ଦେଖିବ। ତା ବାବା ଯାଇଛନ୍ତି ଟିକେ ତଳକୁ, ତାଙ୍କର କାହାର ଗୋଟେ ଫୋନ ଆସିଲା, ତାଙ୍କ ସାଙ୍ଗର କି କିଏ କେଜାଣି, ଶୋଇଥିଲେ ତ ଉଠିକି ପଳେଇଗଲେ। ଫୋନ ଆସିଲା, ଯାଇଛନ୍ତି ଦେଖିବା। ଆଜି ତ ଯେହେତୁ ସରସ୍ୱତୀ ପୂଜା, ଚୁଟି ଫୁଟି ବି କାଟିବେନି, କିନ୍ତୁ ସେ ଯାଇଛନ୍ତି। ସେ ଆସିଲା ବେଳକୁ ମୁଁ ଏଠି କ୍ୟାମେରାଟା ସେଟ୍ କରିଦେଉଛି କି ମୁଁ ତାଙ୍କୁ କହିବି କି ମୋତେ ଜ୍ୱର ହେଇଛି ବୋଲି। ଆଉ ଦେଖିବା ତାଙ୍କର ରିଆକ୍ସନଟା କେ ଟାଇପ୍ର ରହିବ। ଦେଖିବା ମାନେ କାମ ଦାମ କରୁଛନ୍ତି କି କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନେ ଦେଖିବେ ହେଲା। ସେଥିପାଇଁ ମୁଁ ବର୍ତ୍ତମାନ କ୍ୟାମେରାଟା ସେଟ୍ କରିଦେଉଛି, ତାଙ୍କର ରିଆକ୍ସନଟା କ'ଣ ଦେଖିବା। ବାବା ରୁହ, ପାଟି କରନି, ବାବା ଆସିଲେ କେଁ କେଁ ଡାକିବ। ମୁଁ ବର୍ତ୍ତମାନ ସେଟ୍ କରିଦେଉଛି କ୍ୟାମେରାଟା, ହେଲା, ଠିକ୍ ଅଛି।
A few moments later.
ଆବେ ଉଠିନୁ ନା ତୁ? ଆଁ, ଏ କିସ କଥା, ମୁଁ ସେତେବେଳକୁ ଗଲିଣି, ଉଠିନୁ ତୁ?
ବାବା ବାବା, ମୁଣ୍ଡ ଫୁଣ୍ଡ ବିନ୍ଧିକି ଜ୍ୱର, ମାନେ ମୁଁ ଉଠିକି ବସି ପାରୁନି ଲୋ।
ଏ ବ୍ରେଡ ଟା ଆଣିଛି, ବ୍ରେଡ ଟା କରିଦେନି ଖାଇବା।
ଆହ, ତଳକୁ ଓହ୍ଲେଇ ପାରିବିନି ମୁଁ, ଏତେ ଜୋର ବିନ୍ଧା। ମତେ ଟିକେ ଧରିକି ବସେଇ ପାରିବ ନା? ବସେଇ ଦିଅନ୍ତୁ ଦେଖିବା।
କାହିଁକି, କିଛି ହେଇଛି କି?
ଉଫ ବାବା, ମୁଣ୍ଡ ଫୁଣ୍ଡ ବିନ୍ଧିକି ଜ୍ୱର ମାନେ।
ମୁଣ୍ଡ ବିନ୍ଧିକି ଜର? କାହିଁ ତ ମୁଁ ଗଲା ବେଳେ କିଛି ନଥିଲା ତୋ ଦେହର।
ଖାଲି ହାତ ମାରିକି ଦେଖୁନ କେରମ ଜର।
ହେସ୍, କାଇଁ ବେ ଥଣ୍ଡା ପଡିଛି ଏଇ?
ହେ, ଥର୍ମୋମିଟର ମାପିଲେ ଜଣା ପଡିବ ନା ହାତ?
ର ଥର୍ମୋମିଟର ମୁଁ ଦେଖେ ର।
ନା ନା, ସେ ମପା ମାପି ଛାଡ, ଦେହ ଖରାପ ମାନେ ମୁଁ ବସି ପାରୁନି, ଟିକେ ବସେଇବ ନା? ବସେଇ ଦିଅନି ଟିକେ ଗୋଡ ହାତ।
ଦେଖିବା ଦେଖିବାର, ଟିକେ ମାପିଦବା ଟିକେ।
ନା ନା, ଉଫ ବାବା ବାବା, ଗୋଡ ହାତ ବିନ୍ଧିକି ମୁଣ୍ଡ ବିନ୍ଧିକି ଯେ ଜର ଆସୁଛି ମତେ ତାର।
ଦେଖିବା।
ଉଫ, ନା ନା, ସେ ଜର ଫର ମାପିବା ଦରକାର ନାହିଁ, ମାପିବା କିସ ଦରକାର?
ଆଉ ତ ଜର କାହିଁ ତ ଜଣା ପଡୁନି ସାରା କହ।
ଓ, ସେ ଜଣା ପଡୁନି, ଭିତରିଆ ହେଇଛି ଜର, ଗୁରୁମା ଗୁରୁମା ଭିତରିଆ ଜର।
ହେସ୍, କାହିଁ ତ ମୁଁ ଗଲାବେଳେ ଏରକମ କିଛି ଥିଲାନି କାଇଁ?
ଗୋଡ ହାତ ହରିଆ ଘଷି ଦିଅନି ଟିକେ, ମୁଣ୍ଡ ଟିକେ ଘଷି ଦିଅନି ଆଉ।
ଗୁଡ ହାତ? ମୁଁ ଗୁଡ ହାତ ମୁଁ ଘଷିବି? ମୁଁ ଘଷା ଶିଖିନି, ମୁଁ ଘଷି ପାରିବିନି।
ବାବା ବାବା, ମୁଁ ଉଠି ନହେଲେ ବସେଇ ଦିଅନି ଟିକେ, ମତେ ଜର ବୋଲି ମୋ ମୁଣ୍ଡ।
ଉଠ ଉଠ ଇଏ, କେତେ ଓଜନ ଏଟା?
ଓ ମାଲୋ।
କାଇଁ ବେ କେଇଟି ଜର ତ ଜର, କାଇଁ ତ ଜର ଜଣା ପଡୁନି।
ମୁଁ ବସି ମୁଣ୍ଡ ଫୁଣ୍ଡ ସବୁ ଭାଙ୍ଗି ହଉଛି ମୋର, ବସି ପାରୁନି।
ନା, ମୁଁ ଗଲିଣି ସକାଳ ପୂରୁ, ତୁ ଘଣ୍ଟେ ପରେ ମୁଁ ଆସିନି, ତୁ ଶୋଇଛୁ ନ ଉଠିକି କାମ ଦାମ ନ କରି କିଛି ନାହିଁ। ଛୁଆ କାହାନ୍ତି ସବୁ?
ଛୁଆ ତା ମାମୁଁ ରୁମକୁ ଯାଇଛନ୍ତି।
ତା ମାମୁଁ ରୁମକୁ ଯାଇଛନ୍ତି।
ଶୀତ ଲାଗୁଛି, କମ୍ପ ଉଠେଇକି ଜର ହଉଛି ମା ଲୋ ମା।
ହେସ୍, ସେ ତ ଏଇ ରକମ ଅଳସୁଆ ନା କିସ, କାଇଁ ଜର ଫର କିଛି ନାହିଁ, ଆଉ ଦୁନିଆ ତ ଡ୍ରାମା କରୁଛୁ ଆ।
ହେ ଡ୍ରାମା, ଜର ସବୁ ଆସିବ ଯେତେବେଳେ କହିକି ଆସିବ, ମୁଁ ଯାଉଛି ଜର ତତେ ହେମି ବୋଲି। ଉଫ ବାବା।
ସକାଳ ଗଲାବେଳେ କିଛି ନଥିଲା, ଡ୍ରାମା କରୁଛୁ। ଯା ଉଠ, ଯା ବ୍ରେଡ ଆଣିଛି, ଯା ବନେଇକି ବନା ଖାଇବା।
ନା, ହଁ, ସୁଦୁ ସୁଦୁ, ମୁଁ ଉଠି ପାରୁନି, ମୁଁ ରୋଷେଇ କରିପାରିବିନି, କିଛି ବନେଇ ବି ପାରିବିନି ବାବା ଲୋ ବାବା, ଓହୋ।
ତାହେଲେ କିସ କରିବା ତାହେଲେ?
ଓଫ ନା, ଉଫ, ତମେ ଯାଅ ରୋଷେଇ କରିଦିଅ, ଟିକେ ଝାଡୁ ପୋଛା ମାରିଦିଅ।
ସବୁବେଳେ ଅଫିସ ଯାଉଛୁ, ରବିବାରଟା ଘରେ ରହି ମାନେ ତୁ ଏଇ ରକମ ନା ସବୁ।
ତମେ ଟିକେ ରୋଷେଇ କରିଦିଅ, ଝାଡୁ ପୋଛା ଟିକେ ମାରିଦିଅ।
ଜର ତ କାଇଁ ନାହିଁ, ଡ୍ରାମା କରୁଛୁ।
ଟିକେ ମୁଣ୍ଡ ଘଷି ଦିଅନି ଟିକେ, ମୁଣ୍ଡ
ମୁଣ୍ଡ ଘଷି ଦଉଛୁ ସୁ।
ଆଉ ଟିକେ ଗୁଡ ବି ଟିକେ ଘଷି ଦିଅ।
ହଁ, ଗୁଡ ନା ଆହୁରି କିଛି ଘଷିଦେମି ତୋର।
ଓହୋ।
ହଁ, ଗୁଡ ଘଷି ଦଉଛୁ।
ଦେଇକି ଯାଇକି ଟିକେ ଝାଡୁ ପୋଛା କରି ଟିକେ ରୋଷେଇଟା କରିଦିଅ।
କିସ?
ହଁ, ଆଉ ମୁଁ ଉଠି ପାରୁନି।
ତୁ ଏତେ ଡ୍ରାମା କରନା, ଉଠ।
ତଳେ ପାଦ ପକେଇବି ମାନେ ପଡିଯିବି।
ଉଠ, ଯା। ଟିକେ ଚାହା କର, ମୋ ବ୍ରେଡ ଟା ଟିକେ କର।
ତଳେ ପାଦ ପକେଇବି ମାନେ ମୁଁ ପଡିଯିବି, ଏତେ ଜୋରରେ ମୁଣ୍ଡ ବିନ୍ଧୁଛି। ଏତେ ଜୋର।
ଛୁଆ ଉପରୁ କେତେବେଳେ ଗଲେ ଛୁଆ? ମୁଁ ଗଲା ପରେ ତା ମାମୁଁ ଆସି ନେଇଗଲେ ନା କଣ ଗଲେ ନା ସେ?
ଓହୋ, ମତେ ଏତେ ଜୋର ଜର, ମୁଣ୍ଡ ବିନ୍ଧିଲା, ମୁଁ ତମେ ଟିକେ ଉପରକୁ ଯାଅ, ମୁଁ
ତ ସେ ତ କହୁଛୁ ଜରଟା ଟିକେ ମାପି ଦେଇଥାନ୍ତେ।
ନା ନା। ନା।
ମାପିଦେଲେ ଜଣା ପଡିବ।
ଜର ମପା
କାହିଁକି ଜର ମାପିଲା ବେଳକୁ କାହିଁକି ଡରୁଛୁ କାହିଁକି? କିଛି ହେଇଛି?
ନା, ସେ ମୁଁ ଜାଣିଛି ନା ମତେ ଜରଟା ହେଇଛି, ଆଉ ମୁଁ ଜାଣିଛି ସେ।
ଯା, ହାତ ଘଷି ଦଉଛୁ ଟିକେ। ଯା ଯା ଯା, ଉଠ। ସେ ଘଷି ଦଉଛୁ ବରଞ୍ଚ ତୁ ରୋଷେଇ କରିବୁ କିନ୍ତୁ।
ନା।
ଉଠ।
ନା।
ଉଠି ରୋଷେଇ କର।
ଓହୋ, ଟିକେ ଖାଲି ତମେ ରୋଷେଇଟା କରିଦିଅ।
ନା କିଛି ନାହିଁ, ସେ ଛାଡିଦେ, ଛାଡି ଆଣି।
ଭାତଟା, ଡାଲିଟା, ଭଜା ଗୋଟେ କରିଦିଅ।
ଛାଡି ଆଣି ଦେ, କିଛି ନାହିଁ ଭାଇ, ଥଣ୍ଡା ଫଣ୍ଡା କିଛି ନାହିଁ, ଚାଲ ଯା ଉଠ।
ନା ନା, ତମେ ଟିକେ ଯାଅ ଯାଅ, ଟିକେ ରୋଷେଇ କରିଦିଅ।
ଏ ଯା, ଡ୍ରାମା କର ନା, ମୁଁ କେତେ କାମ ସାରିକି ଆଇଲିଣି, ଜାଣିଲୁ ନା?
କିଛି ହେନେ ତମେ ବିଶ୍ୱାସ କରିବନି ନା କିସ?
କିସ ହେଇଯିବେ ତୋର?
ମୋ ମୁଣ୍ଡ ବିନ୍ଧିକି ମତେ ଜର, ମାନେ ମୁଁ ଉଠିକି ଏବେ ପାଦ ଯଦି ତଳେ ପକେଇ ମୁଁ ସେନ୍ସ ଚାଲିଯିବ ମୋର, ଏରମ ଲାଗୁଛି ମତେ।
କିସ?
ଆଉ ମୁଁ ମାନେ ଆଖି ଖୋଲି ପାରୁନି, ଆଖି ଖୋଲି ପାରୁଛୁ ନା? ଆଖି ଖୋଲି ପାରୁନି, ତମକୁ ଦେଖି ପାରୁନି।
ତୁ ମୁହଁ ଧୋଇଥିଲୁ ନା ବେ? ମୁହଁ ଧୋଇଥିଲୁ ନା? ମୁଁ ଏତେ ଆଡେ ବୁଲିକି ଆସିକି ତ ମୁହଁ ଚାଇନି।
ଓହ, ମୁହଁ ତ ଧୋଇଛି, ହେଲେ ମୁଁ ତ ଆଖି ଖୋଲିମି ଯଦି ମୋର ଏରର ଲାଗୁଛି କି ମତେ ମାନେ ଜର ଏତେ ଜୋରସେ, ମୋ ମୁଣ୍ଡ ଫୁଣ୍ଡ ଏତେ ଜୋରସେ ବିନ୍ଧୁଛୁ, ରୋଷେଇ କରିପାରିବିନି ମୁଁ, ଟୋଟାଲ ରୋଷେଇ କରିପାରିବିନି। ତମେ ଟିକେ ଖାଲି ଭାତ, ଡାଲି, ଭଜା ଯାହା କରୁଛ କରିଦେ, ଚାହା ବି ନିଜେ ମତେ ଚାହା ଟିକେ ବନେଇକି ଯଦି ଆଣିକି ଦବ ଆହୁରି ଦିଅ ଦେ ବାବା।
ଏଇ, ମୁଁ କିଛି କରିପାରିବିନି। ମାନେ ଗୋଟେ ଦିନ ମୁଁ ଘରେ ରହୁଛି ଦିନ ସାରା।
ମାନେ ମୋ କାମଟା କରିବୁନି?
ତମ କାମଟା, ଆରେ ମତେ ଜରଟା, ଜର କଣ କହିକି ଆସିବ କି ଜର ତ
ଆଉ ଜର କହିକି ଆସିବ ନା? କିଛି ନାହିଁ, ମୁଁ ଗଲାବେଳେ କିଛି ନଥିଲା, ଜର କହିକି ଆସିବ ନା? ଡ୍ରାମା କରୁଛୁ, ଓଠ ଏଠି।
ନା, ଡ୍ରାମା ଏଇ ପେଲି ବୁଲା ଦଉଛ ମତେ, ଜର ହେଇଛି ଏର ପେଲି ବୁଲା ଦଉଛ, ମୁଁ ଉଠିକି ବସି ପାରୁନି।
ଏବେ ଉଠି ପାରୁଛୁ, ଏଇ ଉଠି ପାରୁଛୁ।
ଆରେ ମୁଁ ବସି ପାରୁନି ନା ଉଠିକି, ଦେଖୁଛ ନା ମତେ ସେତେ ଉଠେଇଦେଲେ ବୋଲି ମୁଁ ଟିକେ ଉଠି ପାରୁନି, ଟୋଟାଲ ବସି ବି ପାରୁନି ମୁଁ ଠିକ
ଏଇ ଫୋନ ଆଇଲାଣି, ଏଇ ରୀତାର ଫୋନ ଆଇଲାଣି।
ରୀତାର ଫୋନ ଆସିଲାଣି, ତାକୁ ସେ ଛାଡ, ତ ପଛର କଥା। ଆମେ ମୋ ମୁଣ୍ଡ ତ ଏତେ ଜୋରେ ବିନ୍ଧୁଛି, ମୁଁ ରୋଷେଇବାସ କରିପାରୁନି, ମୁଁ ଫୋନର କଥା ନେଇ ମୁଣ୍ଡ ଫାଟିଯିବ ଲାଗୁଛି। ତମେ ଯାଅ ଟିକେ ଚାହା ଟିକେ, ଚାହା ଟିକେ।
ଦେବି ନା ମେଡିସିନ ଦେବି ନା?
ନା, ମେଡିସିନ ପଛ, ଖାଇନେ ଖାଇମି ନା, ଖାଲି ପେଟରେ ଖାଇମି।
ଯାଉନ କରୁନୁ, କନେ ସିନା ଖାଇବା, ଯା ଯା।
ଯା ଯା, ତମେ ଟିକେ କରିଦିଅ।
ମୁଁ ଘଷିଦେଲିଣି ବା, ଯା ଯା।
ନା ନା ନା।
ଏବେ ହାତ ଘଷି ଦଉଛି।
ମତେ ଉଠିକି ବସଉନ, ବସା ଉଠିକି ଦେଖିବ, ଉଠିକି ବସଉନ।
ଆରେ କେତେ ଏଟା ଖାଇକି ମୋଟା।
ଏ ପଡିବନି।
ଏଇ ଉଠ ତୁ।
ମୁଁ ମାନେ ବସି
ଉଠି ପାରିବୁନି କହୁଛୁ, ତାହେଲେ କିସ କରିବା? ବାହାରକୁ ଯିବା ଖାଇଦେ ନା କଣ?
ବାହାରକୁ ଯିବ ଯଦି, ଏ ତମେ ଯିବ ଯଦି ଚାଲ, ନହେଲେ ବାହାରେ ଯାଇ ଖାଇଦେ ଆସିବା।
ଆଚ୍ଛା ଆଚ୍ଛା।
ତମେ ରୋଷେଇ ଯଦି ନ
ତାହେଲେ ଉଠ ଉଠ ଉଠ, ତାହେଲେ ଉଠ ଉଠ ଉଠ, ଆଉ କିସ କରିବୁ? ଆଉ ରୋଷେଇ କରିପାରିବୁନି ଏଥର, ଉଠ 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 ଉଠ, ବାହାର ବାହାର ଯିବା ତାହେଲେ।
ଉଠିକି ତ ବସି ପାରୁନି, ତଥାପି ଦେଖିବା ଚେଷ୍ଟା କରେ, ଆଉ ଯଦି ଯାଇପାରିବି।
ଜଲ୍ଦି ଜଲ୍ଦି ଉଠ ଉଠ, ଚାଲ।
ଓହ ବାବା।
ଉଠି ପାରୁନି?
ବାହାରେ ଖାଇଦେଇକି ଆସିବା ତାହେଲେ, ଖାଇଦେଇକି ଆସି ଦେଇକି ପଳେଇ ଆସିବା।
ହଁ, ଖାଇ ଚା ଚା, ଉଠ।
ଓହୋ, ହଉ ଦିଅ ତାହେଲେ, ଯିବା ଯଦି ଆଉ କିସ କରିବ।
ମାନେ ବାହାରକୁ ଖାଇତେ ଯିବା ମାନେ କହିବା ମାନେ ତୁ ସାଙ୍ଗେ ସାଙ୍ଗେ ଉଠି ପଇଲୁ, ଦେହ ଭଲ ହେଲା, ଜର ଭଲ ହେଲା ସବୁ?
ହଁ, ନା ନା, ଜର ବୋଲି ଜର ମୁଁ ଖାଇନି, ଔଷଧ ଖାଇବି, ଜର ବୋଲି ଜର ମୁଁ ଉଠି ପାରୁନି।
ଉଠୁନା ଉଠୁନା, ମୁଁ ଯେତେବେଳେ କହିନି ବାହାରକୁ ଚାଲ ଖାଇତେ ଯିବା, ତୁ କଣ କହିଲୁ? ସାଙ୍ଗେ ସାଙ୍ଗେ ଉଠି ପଡିଲୁ, ହଉ ଚାଲ ଯିବା, ଚାଲ ବାହାର ଖାଇ ଆସିବା।
ଏବେ ବି ବସି ପାରୁନି ଠିକ ସେ, ପଡିଯିବି ଫେରେ, ଏରନ ଲାଗୁଛି ପଡିଯିବି।
ମାନେ ଏରକ ଡ୍ରାମା।
ଓହୋ।
ମାନେ ମୁଁ ଦେଖିନି କେଣେ।
ମାନେ ତମେ ଏଇଭଳିଆ କହୁଛ ଆଁ? ମାନେ ମୋର ଯଦି ମୁଁ ସତ କଥା କହୁଛି ଗୋଟେ କଥା, ତମେ ଯେତେବେଳେ ବାହାରକୁ ଯାଇଥିଲ, ମୁଁ ସେଠି ଗୋଟେ ମାନେ କ୍ୟାମେରାଟା ଲଗେଇଦେଲି, ମୁଁ କହିଲି କି ଦେଖନ୍ତୁ ସାଙ୍ଗମାନେ, ମତେ ଜର ହେଇଛି ବୋଲି କହିଲେ ମୋ ସ୍ୱାମୀଙ୍କର ରିଆକ୍ସନ ଟା କେଭଳିଆ।
ମାନେ
ଆଜି ଯଦି ମତେ ତ ସାଙ୍ଗମାନେ ମତେ ଧୀରେ ଧୀରେ ଥଣ୍ଡା ହେଇଛି, ଆପଣ ମାନେ ବି ଦେଖିଥିଲେ, ମୋର ସର୍ଟ ବ୍ଲଗ ରେ ବି ଦେଖିଥିଲେ। ଆଉ ସିରିୟସଲି ମତେ ଜର ହେଇନି, ମାନେ ଟିକେ ଟିକେ ଥଣ୍ଡା ହେଇଛି, ମୋ ଦେହ ମୁଁ ପୁରା ଠିକ ଅଛି। ମୁଁ ସେଇଟା ଦେଖୁଥିଲି କି ଯଦି ମତେ ସତରେ ବି ଜର ହବ ନା, ସେ କଦାପି ବିଶ୍ୱାସ କରିବେନି। ଆଉ ମୁଣ୍ଡ ଫୁଣ୍ଡ କିସ ଘଷିବେ ଯୋଉ ତ ଇଏ, ଆଉ ବାରମ୍ବାର ଜର ମାପିବେ, ଜର ମାପି ଦେଇକି ଔଷଧଟା ଦେଇଦେବେ, ତୁ ଠିକ ହେଇଯା, ଯା ରୋଷେଇ ଯା କରିବୁ ଯା।
ମାନେ ଦେଖନ୍ତୁ, ଏଇଭଳିଆ ସ୍ୱାମୀ ସହିତ ଏଇଭଳିଆ ପ୍ରାଙ୍କ କରାଯାଏ? ମାନେ ଏଇଟା କଣ?
ସତଟା ତ ଜାଣିଲେ ନା, ମାନେ ମୋ ଦେହ ଯଦି ସିରିୟସଲି ସତରେ ଖରାପ ବି ହେଇଯାଏ, ଡକ୍ଟର ଯଦି ରିପୋର୍ଟ ବି ଦେଇଦିଏ ତୋ ସ୍ତ୍ରୀ ଖରାପ ଅଛି, ସେ ବିଶ୍ୱାସ କରିବେନି, ସେ ବିଶ୍ୱାସ କରିବେନି। କାହିଁକି ନା ମୁଁ ଜାଣିଛି ମୋ ସ୍ୱାମୀ କିଏ ଭଳିଆ। ମତେ ମେଡିସିନ ଦେବେ, ଭଲ ହ, ରୋଷେଇ କର, ବାସ୍, ବାହାରକୁ ବି ଖାଇତେ ଯିବାର ନାହିଁ।
ଗୋଟେ କଥା ଚିନ୍ତା କର, ମୁଁ ଏବେ କହିନି ଚାଲ ବାହାରକୁ ଯିବା ଖାଇବା ପାଇଁ, କେତେ ଜଲ୍ଦି ଉଠି ପଇଲା, ଉଠି ପଡିକି ଯିବ ଖାଇତେ।
ନେଇଛ କେତେ ଥର?
ସେତେବେଳେ ଜର ଛାଡିଗଲା।
ବାହାରକୁ ନେଇଛ କେତେ ଥର ମତେ?
କେତେ ଥର ନେଇଛି?
ହଁ।
କେତେ ଥର?
ଆଜି ପର୍ଯ୍ୟନ୍ତ ଆମେ କେବେ ବି ବାହାରକୁ ଖାଇତେ ଯାଇନେ, କେବେ ବି ବାହାରକୁ ଖାଇତେ ଯାଇନେ।
ତ ବାହାରେ କଣ ଖାଇବ? ସେଇ ଜିନିଷ ଏଠି ଘର ବନେଇବ, ସେଠି କଣ କି ତେଲ କଣ ମସଲା କିଛି ମାନେ ଦେହ ଖରାପ ହବାର ପୁରା।
କାହିଁକି? ଏର ମାନେ ହଁ, ଦେହ ଆଉ ତାଙ୍କର ଗୋଟେ କଥା, ବାହାରକୁ ଖାଇତେ ଗଲେ ଦେହ ଖରାପ ହବ, ବେମାର ହେଇଯିବ।
ଆଉ କଣ ଏଟା ଆକ୍ଚୁଆଲି ସତ କଥା, ଘର ବି ସେଇ ଜିନିଷ ବନେଇ ଖାଅ।
କି ଗୋଟେ ବାହାରକୁ ନବା, କି ଗୋଟେ ଛୁଆ ପିଲାଙ୍କୁ ସ୍ତ୍ରୀ କି ଗୋଟେ ବାହାରେ ନେଇକି ଯିବା, କି ଗୋଟେ ଖଇବା କରିବା, ତମର ବି କେତେବେଳେ ମନ କହୁନି ନା କଣ?
ଆବେ ମତେ ଗୋଟେ କଥା କହ, ଘର ବି ସେଇ ଜିନିଷ ଖାଇହବ ସାଙ୍ଗମାନେ କୁହନ୍ତୁ।
ନାଇଁ ଏଇଟା ହଉଛି ତାଙ୍କର ମେନ୍ ଫ୍ୟାକ୍ଟ କି ଘର ସବୁ ମୁଁ ଯାହା ଯାହା ଆଣିକି ଦଉଛି, ଘର ସବୁ ଖାଅ ପିଅ ସୁସ୍ଥ ରୁହ, ବାହାରକୁ ଗଲେ ସେ କୋଉ ତେଲ କଣ ସେ କଢାଇ ଇଏ ସେ ତାଙ୍କର ମୁଣ୍ଡ ଖରାପ ହେଇଯିବ।
ସେଇ ଛୁଆ ଆଇଲେଣି।
ମୁଁ
କେଠି ଆଇଲେ?
ମାମୁଁ ହଉଛି, ମାମା କହିଲେ କି ମାମୁଁ ରୁମକୁ ଯାଇତେ।
ଆଜା ବାବା ଆଜା। ସାଙ୍ଗମାନେ ଦେଖ, ଛୁଆଙ୍କୁ କଣ ସାଙ୍ଗମାନେ
ଛୁଆ ତୁ ଛୁଆଙ୍କ ଉପରକୁ ପଠେଇ ଦେଇକି ମୋ ସହିତ ପ୍ରାଙ୍କ କରୁଛୁ ଏଠି ଆଁ?
ଏଇଟା ସତ କଥା। ଦେଖନ୍ତୁ, ମୁଁ କେତେ କଷ୍ଟରେ ଭିଡିଓ ବନଉଛି, ମାନେ ଛୁଆଙ୍କୁ ଟିକେ ଏପଟ ସେପଟ କରି ଇଏ ସିଏ କରି ତାଙ୍କ ସହ ଟିକେ ମୁଁ ମୋର ଉଦ୍ଦେଶ୍ୟ ଥିଲା କି ତମର ମାନେ ତମର ରିଆକ୍ସନ ଟା କେଭଳିଆ ହଉଛି କି ମତେ ମୋ ଦେହ ଖରାପ ହେଲେ ଇଏ ହବ।
ତାହେଲେ ତୁ ମାନେ ଲୋକଙ୍କ ସାମ୍ନାରେ ଏଇଭଳିଆ ସାଙ୍ଗମାନଙ୍କ ସାମ୍ନାରେ ବଜିତ କରିବୁ ତୋ ସ୍ୱାମୀ?
ବେଜିତ କଥା ନୁହେଁ, ମୁଁ ଇଏ କରୁଥିଲି। ଆଉ ଦେଖନ୍ତୁ, ମୁଁ କେତେ କଷ୍ଟରେ ଭିଡିଓ ବନଉଛି। ଆମେ ତ ପରିବାରର ଚାରି ଜଣ ଏଠି ରହୁଛୁ, ମାନେ ମୋ ଦି ପୁଅ, ସ୍ୱାମୀ, ମୁଁ। କେତେ କଷ୍ଟରେ ମୁଁ ଆପଣମାନଙ୍କ ସାମ୍ନାକୁ ଭିଡିଓ ଆଣୁଛି। ସେ ଚାହେ ଛୋଟ ପ୍ରାଙ୍କ ହଉ, ବଡ ପ୍ରାଙ୍କ ହଉ, ଛୋଟ ଭିଡିଓ ହଉ, ବଡ ଭିଡିଓ ହଉ, ସେସବୁର ବହୁତ ମେହନତ କରିବାକୁ ପଡୁଛି। ଆଉ ସ୍ପେଶାଲି ସ୍ୱାମୀଙ୍କୁ ତ ଦେଖିଲେ ମୋ ଦେହ ଖରାପ ହେଲେ ସେ ବିଶ୍ୱାସ ବି କରନ୍ତିନି। ଆଉ ସବୁଠୁ ବଡ କଥା, ଆପଣମାନଙ୍କ ଭଲ ପାଇବା ଅଛି, ଆପଣମାନଙ୍କ ସପୋର୍ଟ ଅଛି, ଆପଣମାନେ ବହୁତ ଭଲ ପାଉଛନ୍ତି, ଆଉ ସେଇ ହଉଛି ସବୁଠୁ ବହୁତ ବଡ କଥା ମୋ ପାଇଁ। ଆଉ ମୁଁ ଏକା ନାହିଁ, ଆଉ ଆମେ ଚାରି ଜଣ ନୁହଁ, ମାନେ ଫ୍ୟାମିଲିରେ ଆପଣମାନେ ଆମ ସହ ଯୋଡି ହେଇଛନ୍ତି, ସେଇଟା ସବୁଠୁ ବହୁତ ବଡ କଥା। ଆଉ ଏମିତି ଆମ ମାନଙ୍କ ଭିଡିଓ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆମ ସ୍ୱାମୀଙ୍କୁ ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ମୋ ମନ କଥା ବୁଝିବେ, ମୁଁ କଣ କହୁଛି, କଣ କରିବାକୁ ଚାହୁଁଛି, କଣ ଇଚ୍ଛା ହଉଛି, ମୋ ମନ କଥା।
କଥାଟା ଟିକେ ବୁଝିତେ କୁହନ୍ତୁ। ମେନ୍ କଥା ବୁଝି ପାରନ୍ତିନି ସେ।
ବୁଝିବା, ବୁଝିବା। ବୁଝିବା।
ବୁଝି ପାରନ୍ତିନି, ଏଇ ହଉଛି କଥା। ଆଉ ଆମେ ବହୁତ କଷ୍ଟରେ ଭିଡିଓ ବନଉଛୁ, ଆପଣ ମାନେ ଦେଖୁଛନ୍ତି।
ହଉ।
ଆଉ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ ଭଲ ଲାଗୁଥିଲେ, ଆଉ ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛୁ, ଜୟ ଜଗନ୍ନାଥ।